ସବୁ ହିତାହିତ ଜ୍ଞାନ ଭୁଲିଗଲେ ବିଦ୍ୟାଳୟର ସରକାରୀ ଶିକ୍ଷକ। ମଧ୍ୟାହ୍ନ ଭୋଜନରେ କୋମଳମତି ଛାତ୍ରଛାତ୍ରୀଙ୍କୁ ତରକାରୀ ବଦଳରେ ଦେଲେ କଞ୍ଚା ଅଣ୍ଡା। ହଜିଗଲା ବାବୁଙ୍କ ହିତାହିତ ଜ୍ଞାନ। ଏବେ ଶିକ୍ଷାର ମାନ ବୃଦ୍ଧି ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁଛି। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଦ୍ୟାଳୟ ପରିସର, ଶିକ୍ଷାଦାନର ପଦ୍ଧତି, ମଧ୍ୟାହ୍ନ ଭୋଜନରେ ଅନେକ ପରିବର୍ତ୍ତନ କରାଯାଇଛି। ହେଲେ କେତେକ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ତରିକତାର ଅଭାବ ହେଉ କିମ୍ବା ଉଦାସୀନତା କାରଣରୁ ହେଉ, ଅନେକ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟୁଛି। ଏହିଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସ୍ଥିତ କୋର୍ଟ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ବୁଧବାର ଓ ଶୁକ୍ରବାର ଦିନ ଅଣ୍ଡା ତରକାରୀ ଦେବା ସହ ସପ୍ତାହରେ କେଉଁ ଦିନ କ'ଣ ଦିଆଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ଉକ୍ତ ବିଦ୍ୟାଳୟରେ ଏହି ନିୟମକୁ ବାଏ ବାଏ କରିଛନ୍ତି ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ। ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନରେ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କଞ୍ଚା ଅଣ୍ଡା ଦିଆଯାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଉକ୍ତ ଅଣ୍ଡା ଘରକୁ ଧରି ଯାଇଥିଲେ। ଏ ସମ୍ପର୍କରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସାହୁଙ୍କୁ ପଚାରିବାରୁ ସେ କଞ୍ଚା ଅଣ୍ଡା ଦିଆଯାଇଥିବା ସ୍ୱୀକାର କରିବା ସହ 7-8 ଦିନ ତଳେ ଅଣ୍ଡା ଯୋଗାଉଥିବା ଲୋକଙ୍କ ଅସୁବିଧା କାରଣରୁ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ତରକାରୀ ଦିଆଯାଇ ନଥିବା କହିଛନ୍ତି। ତେଣୁ ଆଜି କଞ୍ଚା ଅଣ୍ଡା ଦେଇଛୁ ବୋଲି କହିଥିଲେ। ପୁଣି ଏ ସମ୍ପର୍କରେ ଗୋଷ୍ଠୀ ଅଧିକାରୀ ରୁଦ୍ର ନାରାୟଣ ସାହୁଙ୍କ ସହ ଯୋଗାଯୋଗରେ ପରେ ସେ କହିଲେ, ମୁଁ ଆଜି ଛୁଟିରେ ଅଛି, ତେବେ କ'ଣ ହୋଇଛି ଦେଖୁଛି। ଏଠି ପ୍ରଶ୍ନ ଉଠୁଛି, ଉକ୍ତ ବିଦ୍ୟାଳୟରେ ମାତ୍ର 76 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଯଦି ଅଣ୍ଡା ଯୋଗାଉଥିବା ବ୍ୟକ୍ତିଙ୍କର କୌଣସି ଅସୁବିଧା ହେଲା, ତେବେ କୋଦଳା ଏନ୍ଏସିର କୌଣସି ଦୋକାନରେ 76ଟି ସିଝା ଅଣ୍ଡା ମିଳିଲା ନାହିଁ, ଯେଉଁଥିପାଇଁ ସରକାରୀ ନିୟମକୁ ଉଲ୍ଲଂଘନ କରି ପିଲାମାନଙ୍କ ହାତରେ ତରକାରୀ ବଦଳରେ କଞ୍ଚା ଅଣ୍ଡା ଦେଲେ ଶିକ୍ଷକ ମହାଶୟ। ତେବେ ବାକି ରହିଲା, ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାର ତଦନ୍ତ କରି କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।